ଆମେରିକା ଉପରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସଙ୍କ ଉପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରମଣ। ଭାରତୀୟ ବଂଶୋଦ୍ଭବ କମଲା ହାରିସ ଆମେରିକା ଉପରାଷ୍ଟ୍ରପତି ପଦ ଲାଗି ଟିକେଟ୍ ହାସଲ କରିବା ପରଠାରୁ ତାଙ୍କ ଉପରେ ଟିପ୍ପଣୀ କରୁଛନ୍ତି ଟ୍ରମ୍ପ। ଆଗାମୀ ନଭେମ୍ବରରେ ହେବାକୁ ଥିବା ନିର୍ବାଚନରେ ଡେମୋକ୍ରାଟ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍ ତାଙ୍କୁ ନିଜର ସହଯୋଗୀ ଭାବେ ଚୟନ କରିଛନ୍ତି। ଆଉ ଏହା ପରଠାରୁ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏପରିକି ଟ୍ରମ୍ପ କହିଛନ୍ତି ଯେ ହାରିସଙ୍କଠାରୁ ତାଙ୍କ ନିକଟରେ ଅଧିକ ଭାରତୀୟଙ୍କ ସମର୍ଥନ ରହିଛି। କମଲା ହାରିସଙ୍କ ନାଁ ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଘୋଷଣା ହେବା ପରଠାରୁ ଲଗାତାର ଭାବେ ତାଙ୍କୁ ନେଇ ମନ୍ତବ୍ୟ ଦେଉଛନ୍ତି ଟ୍ରମ୍ପ। ଏପରିକି ପୂର୍ବରୁ ଟ୍ରମ୍ପ କହିଥିଲେ ଯେ କାଲିଫର୍ଣ୍ଣିଆର ସିନେଟରଙ୍କ ଆମେରିକା ଉପରାଷ୍ଟ୍ରପତି ହେବାର ଯୋଗ୍ୟତା ନାହିଁ। ଆମେରିକା ଇତିହାସରେ ପ୍ରଥମ ଥର ଜଣେ ଅଶ୍ୱେତ ମହିଳାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଟିକେଟ୍ ମିଳିଛି। ସେହିପରି ଜଣେ ଏସୀୟ ଆମେରିକୀୟ ଭାବେ ଏହି ମର୍ଯ୍ୟାଦାଜନକ ପଦବୀ ଲାଗି ସେ ପ୍ରଥମ ମହିଳା ପ୍ରାର୍ଥୀ। କମଲା ହାରିସ ଆମେରିକା ନାଗରିକ ହୋଇଥିଲେ ମଧ୍ୟ ମୂଳତଃ ଭାରତୀୟ, କାରଣ ତାଙ୍କ ମା ଶ୍ୟାମା ଗୋପାଲନ ହାରିସଙ୍କ ଜନ୍ମ ଭାରତର ଚେନ୍ନାଇରେ ହୋଇଥିଲା ଏବଂ ସେ ଜଣେ କ୍ୟାନ୍ସର ଗବେଷକ ଥିଲେ। କମଲାଙ୍କ ବାପା ଡୋନାଲ୍ଡ ହାରିସ ଜାମାଇକା ବାସିନ୍ଦା। ସେ ଏବେ ଷ୍ଟେନଫୋର୍ଡ ବିଶ୍ୱବିଦ୍ୟାଳୟରେ ଅଧ୍ୟକ୍ଷତା କରୁଛନ୍ତି। 2009ରେ ଶ୍ୟାମାଙ୍କ ଦେହାନ୍ତ ହୋଇଥିଲା। ଆଗାମୀ ନଭେମ୍ବର 9 ତାରିଖରେ ହେବ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ରିପବ୍ଲିକାନ ପାର୍ଟିରୁ ପୁଣି ଥରେ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ଗତ କିଛି ସମୟ ହେଲା ଆମେରିକା ଅଶ୍ୱେତ, ପ୍ରବାସୀ ଓ ଏସୀୟ କମ୍ୟୁନିଟିରୁ ଟ୍ରମ୍ପଙ୍କ ବିରୋଧରେ ସ୍ୱର ତେଜିବାରେ ଲାଗିଛି। ତେଣୁ ଏହି ବର୍ଗକୁ ଆକୃଷ୍ଟ କରିବା ପାଇଁ କମଲାଙ୍କୁ ଆଗକୁ ଆଣିଛନ୍ତି ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ୍। ଆମେରିକାରେ ରହୁଥିବା 15 ଲକ୍ଷରୁ ଅଧିକ ପ୍ରବାସୀ ଭାରତୀୟଙ୍କ ଭୋଟ ଉପରେ ମଧ୍ୟ ତାଙ୍କର ଆଖି ରହିଛି। ଆଉ ଏହାକୁ ନଜରରେ ରଖି କମଲା ହାରିସଙ୍କୁ ଟାର୍ଗେଟ କରୁଛନ୍ତି Donald Trump. Bureau report, Kanak news.